ଭୁବନେଶ୍ଵରର ଏକ ଘରୋଇ ହୋଟେଲରେ ଅଞ୍ଜନେୟ ମିଡ଼ିଆ ପ୍ରାଇଭେଟ ଲିମିଟେଡ଼ ପ୍ରସ୍ତୁତ ହାଫ୍ ଲଭ୍ ଷ୍ଟୋରୀ ଚଳଚ୍ଚିତ୍ରର ଅଡିଓ ଲୋକାର୍ପିତ ହୋଇଛି। ଏ ଚଳଚ୍ଚିତ୍ରର ପ୍ରଯୋଜନାରେ ପ୍ରଭାତ କୁମାର ପ୍ରଧାନ ଥିବାବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମୃତ୍ୟୁଞ୍ଜୟ ସାହୁ। ଚିତ୍ରନାଟ୍ୟ ଏବଂ ସଂଳାପ ରଚନା କରିଛନ୍ତି ଦେବୀଦତ୍ତ ମହାନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଏବଂ ଡାକ୍ତର ଶୁଭ ଦାସ। ସିନେମାରେ ମୁଖ୍ୟ ଭୂମିକାରେ ଅଭିନେତା ସୁନୀଲ ଥିବାବେଳେ ଅଭିନେତ୍ରୀ ଅଛନ୍ତି ମନସ୍ୱିନୀ ଏବଂ କୁକିଜ୍। ଅନ୍ୟାନ୍ୟ ଚରିତ୍ରରେ ଅସିତ ପତି, ଭୂପତି ତ୍ରିପାଠୀ, ବବି ମିଶ୍ର ପ୍ରମୁଖଙ୍କୁ ଦେଖିବାକୁ ମିଳିବ।
ହାଫ୍ ଲଭ୍ ଷ୍ଟୋରୀ ସିନେମା ବାବଦକୁ ଏତିକି କହିବି କି ଯେଉଁ ଭଲ ପାଇବା ଏବେ ଦର୍ଶକମାନେ ଓଡ଼ିଆ ସିନେମାକୁ ଦେଉଛନ୍ତି, ତ ଡେଫିନେଟଲି ଏଇଟା ଗୋଟେ ଆମମାନଙ୍କ ପାଇଁ ସେଇ ଏକ୍ସାଇଟମେଣ୍ଟ ଟିକେ ରହିବ। କାହାଣୀ ସେଇ ଆମର ଓଡ଼ିଆ ଓଡ଼ିଆ ଲାଗିବ, ଓଡ଼ିଆ ମାଟି ପାଣି ପବନ ର ସ୍ମେଲ୍ ଏ ସିନେମାରେ ପାଇବେ।
ଆଉ କାହାଣୀ ବହୁତ ସୁନ୍ଦର। ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ଏଥିରେ ଆପଣ ମୋତେ ଟିକେ କ'ଣ ସେ ଚୁଲବୁଲି କ୍ୟାରେକ୍ଟରରେ ବି ଦେଖିବେ ଆଉ ଟିକେ ସିରିୟସ୍ରେ ବି ଦେଖିବେ, ଆଉ କେତେବେଳେ ଭ୍ୟାନିଶ୍ ହେଇଯାଉଛି, କେତେବେଳେ ମୁଁ ପ୍ରେଜେଣ୍ଟ ରହୁଛି, ଟିକେ ଅଛି ଟ୍ୱିଷ୍ଟ ଅଛି।
ଏଇଟା ଟିକେ ଆମ ସସ୍ପେନ୍ସ ରଖିଛୁ ମୁଭିରେ। ଆକ୍ଚୁଆଲି ସସ୍ପେନ୍ସ ଅଛି ତ ଦର୍ଶକ ଫୁଲ୍ ଲାଷ୍ଟ ଯାଏଁ ବସି ଦେଖିଲେ ଜାଣିପାରିବେ ମୁଭିର ମାନେ କେଉଁ ଟାଇପ୍ର ମୁଭି ଯାଇଛି। ଦୁଇଟା ହିରୋ, ଗୋଟେ ହିରୋକୁ ଦୁଇଟା ହିରୋଇନ୍ ଅଛନ୍ତି, କେଉଁ ଟାଇପ୍ର କେମିତି ମୁଭି ଷ୍ଟାର୍ଟିଂରୁ କେମିତି ଇଏ ହେଇଛି, କେମିତି ହେଇଛି।